ବିଭିନ୍ନ ଦଫାକୁ ନେଇ ବର୍ତ୍ତମାନ ଡ୍ରାଇଭର ମହାସଂଘ ବା ଡ୍ରାଇଭର ବନ୍ଧୁମାନେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି। ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ପ୍ରତିବାଦ ସ୍ୱର କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଯେଉଁ ରାଜରାସ୍ତା ବା ତଳନଗରଠାରେ। ଇଏ ହେଉଛି, ଦେଖନ୍ତୁ ମୋ ପଛପଟରେ ଥିବା ଇଏ ହେଉଛି ସମସ୍ତ ଡ୍ରାଇଭର ବନ୍ଧୁ, ଯେଉଁମାନେ ତାଙ୍କର ଦୁଃଖକୁ ଜଣାଇବା ପାଇଁ, ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ସେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ବସିଛନ୍ତି। ସେମାନଙ୍କର 8 ଗୋଟି ଦାବି ରହିଛି। ସେ ଦାବିକୁ ଯେତେବେଳେ ସରକାର ମାନୁନାହାନ୍ତି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଛନ୍ତି। ଆଉ ଯେହେତୁ ସରକାର କେମିତି ତୁରନ୍ତ ସେମାନଙ୍କ ଦାବିକୁ ଗ୍ରହଣ କରନ୍ତୁ, ସେମାନଙ୍କ ଦୁଃଖ ଶୁଣନ୍ତୁ, କାହିଁକି ସବୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ରୁହନ୍ତି, ସେମାନଙ୍କ ସୁଖ ଦୁଃଖ ସମସ୍ତଙ୍କ ବୁଝନ୍ତି, କିନ୍ତୁ ସେମାନଙ୍କର ପ୍ରତ୍ୟେକଟି ଦାବି ନେଇ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଅଧିକ କିଛି ଆଲୋଚନା କରିବା। ଦେଖନ୍ତୁ, ଆମ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଦାବି ରହିଛି, ସେମାନେ କାହିଁକି ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ବସିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି, ଆପଣମାନେ ଯେ ରାଜରାସ୍ତାରେ ବସିଛନ୍ତି, କ'ଣ କହିବେ?
ବର୍ତ୍ତମାନ ଅନୁରୋଧ କରିବି ମୁଁ ସମସ୍ତ ଜନସମାଜ ଆଉ ସାରା ଓଡ଼ିଶାବାସୀଙ୍କୁ, ଆମେ ବିଗତ ଦିନରୁ ସରକାରଙ୍କୁ ବହୁତ ଥର ଆମର ଗୁହାରି ଜଣେଇ ଜଣେଇ ଆସିଲୁ, କିନ୍ତୁ ସରକାର ବିଗତ ସରକାର ଥିଲେ ଗୋଟେ ଦଫା ଆମର ଯାହା ହଉ ପୁରା କରିଥିଲେ, କିନ୍ତୁ ଏବେର ସରକାର କୌଣସି ଆମ କଥା କର୍ଣ୍ଣଗୋଚର କଲେ ନାହିଁ। ଯାହାଦ୍ୱାରା ମହାସଂଘର ନିର୍ଦ୍ଦେଶ କ୍ରମେ ଆମେ ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର, ତା ସହିତ ଅନ୍ୟାନ୍ୟ ସଂଗଠନର ଡ୍ରାଇଭର ଭାଇମାନେ ମଧ୍ୟ ମିଳିତ ମଞ୍ଚ ମାଧ୍ୟମରେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଲୁ। ଏ ରାଜରାସ୍ତା କଡ଼ରେ ଆମେ ଆସି ଧାରଣାରେ ବସିଲୁ। ଆମର 7 ଦଫା ଅଛି। ଆଗରୁ ତ ପ୍ରଥମେ 10 ଦଫା ଥିଲା, ତାକୁ କୌଣସି କ୍ରମେ ପୁଣି 7 ଦଫାକୁ କରାଗଲା। 7 ଦଫା ବର୍ତ୍ତମାନ ଖାସ କରିକି ଯେଉଁ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଭାଇମାନେ, ବିଗତ ଦିନରେ ଦେଖିଥିବେ ଗଣମାଧ୍ୟମ ମାଧ୍ୟମରେ କିଛି ଭିଡ଼ିଓ ଭାଇରାଲ ହେଉଥିଲା ଯେ ଗୋଟେ ଡ୍ରାଇଭର ଭାଇ ଆକ୍ସିଡେଣ୍ଟଟେ ହେଇଯାଇଛି, ଗାଡ଼ି ଭିତରେ ଫସିକି ରହିଯାଇଛି, କିନ୍ତୁ ଦୁଃଖର ବିଷୟ ତାକୁ ପବ୍ଲିକ ମାନେ ଇଟାରେ ଛେଚି ଦେଉଛନ୍ତି। ଏଇ କାଲି ପରଦିନର ନ୍ୟୁଜ୍ ଆଜ୍ଞା। ଇଏ ଯେଉଁ ଜନ ଆକ୍ରୋଶର ଶିକାର, କେହି ଜଣେ ଭାବୁନାହିଁ ଯେ ଗୋଟେ ଦୁର୍ଘଟଣା ଘଟିଲା, ହୁଏତ କାହାର ଭୁଲ, ହୁଏତ ଡ୍ରାଇଭରର ଭୁଲ ହେଇଥାଇପାରେ, ପବ୍ଲିକର ଭୁଲ ହେଇପାରେ, କିନ୍ତୁ ସମସ୍ତ ପବ୍ଲିକ ଏକତରଫା ଭାବେ ଗୋଟେ ଡ୍ରାଇଭରକୁ ଦୋଷୀ ଦିଅନ୍ତି ଆଉ ଡ୍ରାଇଭରଟିକୁ ଏମିତି ମରଣାତ୍ମକ ଆକ୍ରମଣ କରନ୍ତି। ବିଭିନ୍ନ ଜାଗାରେ ନୋଟିସ୍ ଅଛି, ଡ୍ରାଇଭରର ମୃତ୍ୟୁ ମଧ୍ୟ ଘଟିଛି। ତ ଏଥିପାଇଁ ପ୍ରଥମତଃ ଆମକୁ ଏ ଜନ ଆକ୍ରୋଶ ଶିକାରରୁ ଆମକୁ ରକ୍ଷା କରାଯାଉ, ଏହା ସରକାରଙ୍କ ପାଖରେ ଦାବି। ତା ଛଡ଼ା 60 ବର୍ଷ ପରେ ପେନ୍ସନ୍ର ବ୍ୟବସ୍ଥା, ସାଧାରଣତଃ ଦେଖୁଥିବେ ଡ୍ରାଇଭର ଭାଇଟେ ଖଟି ଖଟି ତା କେବଳ ଗାଡ଼ି ଚଲାଇବା ତା'ର ବୃତ୍ତି, ଆଉ ଗାଡ଼ି ଚଲାଇବା ପରେ ସମସ୍ତ ସମାଜ ଏବେ ଡ୍ରାଇଭର ବିଭିନ୍ନ ଜାଗାରେ ଦେଖନ୍ତୁ, ଡ୍ରାଇଭର ଯେ ପର୍ଟିକୁଲାର ଆମେ ଏତିକି ଡ୍ରାଇଭର ନିଏ, ଯିଏ ଗାଡ଼ିଟିଏ ଚଲାଉଛି ଡ୍ରାଇଭର, ସିଏ ହିଁ କହିବ ଡ୍ରାଇଭରର ଦୁଃଖ କ'ଣ, କେତେ କଷ୍ଟ, କେତେ ଯନ୍ତ୍ରଣା ହୁଏ। ତ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଡ୍ରାଇଭର ଯେତେବେଳେ 60 ବର୍ଷ ପରେ ତା ଲାଇସେନ୍ସଟା ଆପଣ ରୁଦ୍ଧ କରିଦେଉଛନ୍ତି ଯେ ଇଏ ରିଜେକ୍ଟେଡ଼ ଡ୍ରାଇଭର ହେଇଗଲା, ସେତେବେଳେ ବିଚରା କ'ଣ କରିବ? ତା ପାଇଁ କିଛି ଗୋଟେ ଭତ୍ତାର ବ୍ୟବସ୍ଥା କରନ୍ତୁ।
ଆମର ବାଲେଶ୍ୱର ଜିଲ୍ଲାରେ 3ଟି ଆନ୍ଦୋଳନସ୍ଥଳୀ ହେଇଛି। ଇଏ ଆପଣଙ୍କର 4 ଗୋଟି ବ୍ଲକକୁ ନେଇକି ଆମର ଏଇ ଆନ୍ଦୋଳନ।
ଏ କ'ଣ ଯଦି ସରକାର ଯଦି ନ ଶୁଣନ୍ତି, କ'ଣ ମାନେ ଆପଣ?
ସରକାର ଯଦି ନ ଶୁଣିବେ, ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟ। ବର୍ତ୍ତମାନ ଆଜି ଆନ୍ଦୋଳନର ପ୍ରଥମ ଦିନ। ଆଜି ଅଳ୍ପ ସଂଖ୍ୟକ ଭାଇମାନେ ଅଛନ୍ତି, କାଲିକି ଆହୁରି ଅଧିକ ସଂଖ୍ୟକ ଭାଇମାନେ ଆସିବେ। ଆମର ପିଲା ପରିବାର ଧରିକି ଆମେ ରାଜରାସ୍ତାରେ ବସିବୁ, କାହିଁକିନା ଡ୍ରାଇଭରର ପେଟଟା ଯେତେବେଳେ ଆଜ୍ଞା ପୋଡ଼ିଯାଉଛି, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଜିକାଲିକା ଜଣେ ସଫେଇ କର୍ମଚାରୀ 30-40 ହଜାର ଟଙ୍କା ଦରମା ପାଇଲାଣି, ଜଣେ ମଜୁରୀ ଲାଗିଲେ ଡେଲି 500 ଟଙ୍କା ଦରମା ପାଉଛି, କିନ୍ତୁ ଡ୍ରାଇଭର ଦରମା ଆଜ୍ଞା 12,000। 12,000 ଟଙ୍କାରେ ମହଙ୍ଗା ଯୁଗରେ ଚଳିପାରିବେ ଆଜ୍ଞା? ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଆଜ୍ଞା, ବର୍ତ୍ତମାନ ମହଙ୍ଗା ଯୁଗରେ 12,000 10,000ରେ ଡ୍ରାଇଭର ତା ପରିବାର ପ୍ରତିପୋଷଣ କରିପାରିବ?
ଯେ ନୂଆ ସରକାର ବର୍ତ୍ତମାନ ଅଛନ୍ତି ସରକାର ତ ଭାବିବା କଥା, ନିଶ୍ଚିନ୍ତ ଆପଣଙ୍କୁ ଦାବି ପୂରଣ କରିବା କଥା।
ଆଜ୍ଞା, ବହୁତ ଭଲ କଥା କହିଲେ ଆଜ୍ଞା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ସାର୍, ମୋହନ ମାଝୀ ମହୋଦୟ ଯେତେବେଳେ ବିଧାୟକ ଥିଲେ, ବିରୋଧୀ ଦଳର ଥିଲେ, ସେତେବେଳେ ଆଜ୍ଞା ମାର୍ଚ୍ଚ 15 2023ରେ ଆମେ ଆନ୍ଦୋଳନ କରିଥିଲୁ। ସିଏ ଆମ କଥାକୁ ବିଧାନସଭାରେ ଉତ୍ଥାପନ କରିଥିଲେ। କିନ୍ତୁ ଅତି ଦୁଃଖର ବିଡ଼ମ୍ବନାର ବିଷୟ, ରାଜଗାଦିରେ ବସିଲା ପରେ ଆଜ୍ଞା ସବୁ ସଇଲା। ରାଜଗାଦିରେ ଯେବେଠୁ ବସିଲେ ଡ୍ରାଇଭର ସମସ୍ୟା ଆଜ୍ଞା ଭୁଲିଗଲେ। ୟାଠୁ ଦୁଃଖର ଆଜ୍ଞା କଥା କ'ଣ ଥାଇପାରେ? ଏଇ ମୋହନ ସାର୍ ଆଜ୍ଞା ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଡ୍ରାଇଭରମାନଙ୍କ ଦାବି ଉତ୍ଥାପନ କରିଥିଲେ ଆଜ୍ଞା। ବିରୋଧୀ ଦଳରେ ଥିଲାବେଳେ ଉତ୍ଥାପନ କରିଥିଲେ, ମୁଖ୍ୟମନ୍ତ୍ରୀ ହେଲେ ଯେତେବେଳେ ଆମେମାନେ ବହୁତ ଖୁସି ହେଇଥିଲୁ ଆଜ୍ଞା। ଆମେମାନେ ଭାବିଲୁ ଯାହା ହଉ ମୋହନ ସାର୍ ଆସିଛନ୍ତି ଏତେ ଦିନ ପରେ, ଆମ ଦୁଃଖ ବୁଝିବେ, କିନ୍ତୁ ଆଜ୍ଞା ଆମ ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଗଲା।
ଯଦି ଦୁଃଖ ନ ବୁଝନ୍ତି କ'ଣ କରିବେ?
ଯଦି ଦୁଃଖ ନ ବୁଝନ୍ତି ଆଜ୍ଞା, ରାଜରାସ୍ତାରେ ମରିବୁ। ରାଜରାସ୍ତାରେ ମରିବା ପାଇଁ ପିଲା ଛୁଆ ଧରିକି ଆମେମାନେ ପ୍ରସ୍ତୁତ ହେଇକି ଅଛୁ। ୟା ପରର ପରବର୍ତ୍ତୀ ପଦକ୍ଷେପ ବହୁତ ଭୟାନକ ହେବ।
ଦେଖିପାରୁଥିଲେ, ଯାହା କହିବା କଥା ଡ୍ରାଇଭର ବନ୍ଧୁମାନେ କହୁଥିଲେ, ଯଦି ସରକାର ତୁରନ୍ତ ଏ ଦଫା ଦାବିକୁ ସେ ନ ଶୁଣନ୍ତି ତାହେଲେ ପରିବାରର ସମସ୍ତ ପିଲା ଛୁଆଙ୍କୁ ନେଇ ସେ ରାଜରାସ୍ତାରେ ବସିବେ ବୋଲି ଏହା ଚେତାବନୀ ଦେଇଛି। ବାଲେଶ୍ୱର ସୋରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।